ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସି ପହଞ୍ଚିଛି ଯାଜପୁର ଟାଉନରେ, ଯାଜପୁର ଟାଉନର ପ୍ରକାଶ ସାହୁଙ୍କ ପରିବାରରେ। କ'ଣ ରହିଛି ସମସ୍ୟା, ଚାଲନ୍ତୁ ଯିବା ତାଙ୍କ ଘରକୁ। ବିରତି ପରେ ବାସ୍ତୁ ବିଚାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଯାଜପୁର ଟାଉନ ହାବେଳି ନଗରର ଶ୍ରୀଯୁକ୍ତ ପ୍ରକାଶ ସାହୁଙ୍କ ପରିବାରରେ। କ'ଣ ରହିଛି ତାଙ୍କର ସମସ୍ୟା, ଯେଉଁ ସମସ୍ୟା ଅଛି ଏବଂ ଯାହା ସବୁ ତାଙ୍କ ଜୀବନରେ ପରିବାରରେ ଘଟିଛି, ତାହା କ'ଣ ବାସ୍ତୁକୁ ନେଇ ଘଟିଛି, ଆସନ୍ତୁ ତାଙ୍କଠାରୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। କ'ଣ ରହିଛି ସମସ୍ୟା?
ସମସ୍ୟା ହେଉଛି ଏ ଘର ହେବା ଦିନଠାରୁ ଆମର ଅର୍ଥ ବହୁତ ବାର ଲସ୍ ହେଉଛି, ଋଣଗ୍ରସ୍ତ, ଋଣ ବଢ଼ି ଚାଲିଛି। ଆଉ ତୃତୀୟତଃ ମାଆଙ୍କ ଦେହ ବାର ବାର ଖରାପ ରହୁଛି, ଡାଇବେଟିଜ୍, ହାର୍ଟ ପ୍ରୋବ୍ଲେମ୍, ସୁଗାର ଫୁଗାର, ଆଉ ବାପାଙ୍କର ଷ୍ଟ୍ରୋକ୍, ପାରାଲିସିସ୍ ଏସବୁ ଦେଖାଦେଇଛି। ଆଉ କାହା ଭିତରେ ପରିବାର କାହା ଭିତରେ ମନ ମିଳନ ନାହିଁ, ସମ୍ପର୍କ ସମସ୍ତ ସହିତ ଆଉ ସମାଜ ସହିତ ବି ସେଭଳି ସମ୍ପର୍କ ବି ଠିକ୍ ନାହିଁ ବର୍ତ୍ତମାନ। ଏଭଳି ଅବସ୍ଥାରେ କ'ଣ ବାସ୍ତୁ ମାଧ୍ୟମରେ?
ଚିନ୍ତା କରନ୍ତୁନି, ଆପଣଙ୍କର ଘରକୁ ପୁରା ଏନର୍ଜି ସ୍କାନିଂ କରିବା, ବୈଜ୍ଞାନିକ ପଦ୍ଧତିରେ ଦେଖିବା। ଯଦି କିଛି ସମସ୍ୟା ରହିଛି, କୌଣସି ଭଙ୍ଗାରୁଜା ନ କରିକି ତାର ସରଳ ସମାଧାନ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନୈଋତ୍ୟ କୋଣ। ନୈଋତ୍ୟ କୋଣରେ ଆପଣ ରୋଷେଇ ଘର କରିଛନ୍ତି। ରୋଷେଇ ଘର ନୈଋତ୍ୟ କୋଣରେ କଲେ ସ୍ୱାସ୍ଥ୍ୟ ସମସ୍ୟା ଆସିବ, କଳହ ବାତାବରଣ ଘରେ ବଢ଼ିବ। ତେବେ ସ୍କାନ୍ କରିନେବା, ଦେଖିବା କ'ଣ ଏନର୍ଜି ରହିଛି। ଭେରି ବ୍ୟାଡ଼୍ ରହିଛି, 20 ରହିଛି ଆପଣଙ୍କର। ନୈଋତ୍ୟ କୋଣରେ ଯଦି ରୋଷେଇ ଘର ରହିବ, ସ୍ୱାସ୍ଥ୍ୟ ସମସ୍ୟା ଲାଗିକି ରହିବ। ବିଶେଷ କରି ବାପ ମାଆଙ୍କର ସ୍ୱାସ୍ଥ୍ୟ ଅଧିକ ସମସ୍ୟା ଦେବ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଆଉ କିଡ଼ନୀ ଲିଭରରେ ପ୍ରୋବ୍ଲେମ୍ ଏସବୁ ଦେଇଥାଏ। ତେବେ ଯଦି ସୁବିଧା ଅଛି, ରୋଷେଇ ଘର ପରିବର୍ତ୍ତନ କରିଦେବାଟା ଭଲ ହେବ, ସୁଖରେ ରହିବ। ଚାଲନ୍ତୁ ଅନ୍ୟ ରୁମ୍ ଦେଖିନେବା। ଦେଖିବା ଠାକୁର ଘରେ କ'ଣ ଏନର୍ଜି ରହିଛି ଠାକୁରଙ୍କର। 24 ପୁଅର ଏନର୍ଜି। ଏବଂ ଏଇ ଠାକୁର ଘର ବି ଯଦି କରିଛନ୍ତି, ପୁରା ଅଳିଆ ଆବର୍ଜନା କରି ରଖିଛନ୍ତି। କେବେ ହେଲେ ଅଳିଆ କରିକି ରଖିବା କଥା ନୁହେଁ। ଆପଣ ତ ଜାଣିଛନ୍ତି ଏଇ ଭୁଲ କାହିଁକି କରିଛନ୍ତି, ଜାଣିଛନ୍ତି ଯେ ଭୁଲଟା ତ ଆପଣ ଜାଣିଛନ୍ତି, କିନ୍ତୁ ଭୁଲ କରିବା କଥା ନୁହଁ। ଏସବୁ ସଫା ରଖନ୍ତୁ। ଏଇ ଯେଉଁ ଆଉ ଗୋଟେ ସେ ଫଟୋ ରଖିଛନ୍ତି, କାହା ଫଟୋ ଅଛି?
ଗୁରୁ ମହାରାଜ।
ସେ ପୁରା ସଫା ସୁତୁରା କରିକିରି ରଖନ୍ତୁ। ଚାଲନ୍ତୁ ଆପଣଙ୍କ ଅନ୍ୟ ବେଡ଼ରୁମ୍ ଦେଖିନେବା। ଏଇ ରୁମ୍ରେ ଆଭରେଜ୍ ଏନର୍ଜି ରହିଛି, ତଥାପି ଆଉ ଯଦି ସଫାସୁତୁରା ରଖିବେ
ହେଲେ ଏଇଟା ପୂର୍ବ ଦିଗ
ତେବେ ଭଲ ରହିବ। ତେଣୁ କୌଣସି ସମସ୍ୟା ହେବ ନାହିଁ, ଖାଲି ସଫାସୁତୁରା କରିଦେଲେ ଠିକ୍ ହେଇଯିବ।
ମିରରଟା ରଖିଛନ୍ତି ବେଡ୍ ଆଗରେ।
ବେଡ଼୍ରେ ଯଦି ଶୋଇଲା ବେଳେ ମୁହଁ ଦେଖିବେ ତାହେଲେ ସମସ୍ୟା ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ଜାଗାରେ ଟ୍ୟୁବୱେଲ୍ ରହିଛି ପଶ୍ଚିମରେ, ଯେହେତୁ ପଶ୍ଚିମ ଦକ୍ଷିଣକୁ ଛାଡ଼ିକିରି ଟିକେ ଟ୍ୟୁବୱେଲ୍ ଏଇ ଜାଗାରେ ରହିବା କଥା ନୁହଁ, ରହିଲେ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ଡେଭଲପ୍ ହୁଏ ଏବଂ ସମ୍ପର୍କରେ ବଡ଼ ବଡ଼ ବ୍ୟାଘାତ ଆସିଥାଏ, ମନ ମାନସିକତାରେ ମଧ୍ୟ ସମସ୍ୟା ଆସିଥାଏ। ଏବେ ପୁରା ଯେତିକି ଆପଣଙ୍କ ଘର ଦେଖିଲୁଣି, କେଉଁଠି ନା କେଉଁଠି ସବୁ ନା ସବୁ ଜାଗାରେ ରହିଛି ସମସ୍ୟା। ତେଣୁ କିଛି ଭୟଭୀତ ହେବାର ନାହିଁ, ୟାକୁ ବାଲାନ୍ସିଂ କରେଇଦେଲେ ଇଏ ଠିକ୍ ହେଇଯିବ। କିଛି ଭୟ, କୌଣସି ଭାଙ୍ଗିବାର ଆବଶ୍ୟକତା ନାହିଁ କି ସେମିତି କିଛି ଦରକାର ନାହିଁ। କେବଳ ବାଲାନ୍ସିଂ କରିଦେଲେ ଏହା ଠିକ୍ ହେଇଯାଇପାରିବ। ଦେଖନ୍ତୁ, ଘର ତ ବହୁ ପୁରୁଣା, ତେଣୁ ଯେମିତି ରହିଛି ଆମେ ତାକୁ ଭାଙ୍ଗିଦେଲେ ରହିବା କେଉଁଠି? ତେଣୁ କୌଣସି ଚିନ୍ତା କରନ୍ତୁନି କି ମନ ଦୁଃଖ କରନ୍ତୁନି। କେବଳ କିଛି ଉପାୟ ଉପଚାର କଲେ ଆପଣ ସୁଖରେ ରହିପାରିବେ। ଆପଣ ଚାଲନ୍ତୁ, ଆପଣଙ୍କ ମାଟି ପରୀକ୍ଷା କରେଇ ନେବା। ଏବେ ଆମେ ଆପଣଙ୍କର ମାଟି ପରୀକ୍ଷା କରାଇ ନେବା। ଆପଣ ଡିଭାଇସ୍ରେ ମାଟି ରଖନ୍ତୁ, ଦେଖିବା କ'ଣ ରହିଛି। ଭୂମିଗତ ସମସ୍ୟା ଆପଣଙ୍କର ନାହିଁ, କିନ୍ତୁ ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି ସେଇଥିରେ ସମସ୍ୟା ରହିଛି। ସାମାନ୍ୟ ଉପାୟ ଉପଚାର କଲେ ଠିକ୍ ହେଇଯିବ। ଦେଖନ୍ତୁ, ଘରକୁ ପୁରା ଆମେ ଏନର୍ଜି ସ୍କାନିଂ କଲେ, ମାଟି ମଧ୍ୟ ପରୀକ୍ଷା କଲେ, ମାଟି ବହୁତ ଭଲ ରହିଛି, ମାଟିରେ କିଛି ସମସ୍ୟା ନାହିଁ। କିନ୍ତୁ ସମସ୍ୟାଟା କେଉଁଠି? ଆପଣଙ୍କର ନୈଋତ୍ୟ କୋଣରେ ଆପଣ ରୋଷେଇ କରୁଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ଆଣିବ, ସମ୍ପର୍କରେ ମଧ୍ୟ ସମସ୍ୟା ଆଣିବ। ରାହୁ ଏବଂ ଯମଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଯେଉଁଥିରେ ଆପଣ ତା ଦ୍ୱାରା କଷ୍ଟ ଅନୁଭବ କରିବେ। ଏବଂ ଆପଣ ଠାକୁର ଘର ମଧ୍ୟ ସେ ଅଗ୍ନିକୋଣ ପାଖାପାଖି କରିଛନ୍ତି, ଯାହା ଶୁଭଙ୍କର ନୁହେଁ। ଏବଂ ଘର ଯେଉଁଭଳି ଭାବରେ ରହିଛି, ଯେଉଁଭଳି ଭାବରେ ଐଶାନ୍ୟ କୋଣରେ ସିଢ଼ି ରହିଛି, ଏ ସବୁ ଗୁଡ଼ାକ ଅଶୁଭ ଫଳ ପ୍ରଦାନ କରିଥାଏ। ଭାତୃ ବିବାଦ ଏଡ଼େଇ ଦିଆଯାଇ ନପାରେ, ସମ୍ପର୍କରେ ସମସ୍ୟା, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ଏସବୁ ଜିନିଷ ଦେଖାଦେବ। ତେବେ ଚିନ୍ତା କରନ୍ତୁନି। ନୈଋତ୍ୟ କୋଣରେ ଯେଉଁ ରୋଷେଇ କରୁଛନ୍ତି, ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ସେଠି ଯେଉଁ ଅଗ୍ନିକୋଣରେ ଯେଉଁ ଠାକୁର ଘର କରିଛନ୍ତି, ସେ ଜାଗାକୁ ଯଦି ରୋଷେଇର ସ୍ଥାନ ପରିବର୍ତ୍ତନ କରିଦେବେ, ବହୁତ ଭଲ ହେବ। ସ୍ୱାସ୍ଥ୍ୟ ସମସ୍ୟା ଟିକେ କମିଯିବ। ସ୍ୱାସ୍ଥ୍ୟ ସମସ୍ୟା ହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଘରକୁ ପୁରା ବାଲାନ୍ସିଂ କରିବାକୁ ପଡ଼ିବ ଏବଂ ଘରୁ ଯେତେ ଅଳିଆ ଆବର୍ଜନା ସବୁ ରହିଛି ତାକୁ ସଫା କରିବାକୁ ପଡ଼ିବ। ତାହେଲେ ଆପଣ ସୁଖରେ ରହିବେ, କିଛି ଅସୁବିଧା ନାହିଁ। ପ୍ରତିଦିନ ଘରେ ବଜରଙ୍ଗ ବାଣ, ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଶୁଣନ୍ତୁ ଏବଂ ଯେଉଁ ଟଏଲେଟ୍ ଆପଣଙ୍କର ରହିଛି, ଟଏଲେଟ୍କୁ ପୁରା ସଫା ସୁତୁରା ରଖନ୍ତୁ, ଶୁଖିଲା ରଖନ୍ତୁ। ବ୍ୟବହାର କରିବା ପରେ ପାଣି ଢାଳିକି ପୁରା ସଫାସଫି ଚିକଣ କରି ରଖନ୍ତୁ। ବହୁ ପରିମାଣର ସ୍ୱାସ୍ଥ୍ୟ ସମସ୍ୟା କମିଯିବ ଏବଂ ସ୍ୱାସ୍ଥ୍ୟ ଖରାପ ହେବା ଘଡ଼ି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଖୁସିରେ ରହିବେ, ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ସୁସ୍ଥତା ମିଳୁ ଏବଂ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆପଣ ଦୀର୍ଘାୟୁ ହୁଅନ୍ତୁ, ସମସ୍ତ ସଫଳତା ମିଳୁ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆମେ ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଏବଂ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ ଏବଂ ଆଉ ଥରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ ଯାଜପୁର ଟାଉନ୍ ହାବିଲନଗରର ଶ୍ରୀଯୁକ୍ତ ପ୍ରକାଶ ସାହୁଙ୍କ ପରିବାରକୁ। କ'ଣ ରହିଥିଲା ତାଙ୍କ ଘରେ ସମସ୍ୟା, ଆମେ କେମିତି ତାକୁ ବୈଜ୍ଞାନିକ ପଦ୍ଧତିରେ ସମାଧାନ ଦେଲୁ। ତେବେ ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ତେବେ କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ଭଙ୍ଗାରୁଜା ନ କରିକି ସମାଧାନ ଦେବୁ।